ରକ୍ତ ମାଂସର ଶରୀର ଅଛି ତ ରୋଗ ଅଛି। ହେଲେ ଯେବେ ରୋଗ ଗରିବ ଅସହାୟ ଲୋକଟିକୁ ଗ୍ରାସ କରେ, ତେବେ ଭାବନ୍ତୁ ତାର ଅବସ୍ଥା କ'ଣ ହେଉଥିବ, କେମିତି ସେହି ବ୍ୟକ୍ତି ଜଣଙ୍କ ସବୁ ମୁହୂର୍ତ୍ତକୁ ସାମ୍ନା କରୁଥିବେ। ଏମିତି ଏକ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର କାଳିଆପାଟ ଗ୍ରାମର ଶାସନପଡ଼ାରେ ବସବାସ କରୁଥିବା ପ୍ରତିମା ପାଣି ଓ ତାଙ୍କ ସ୍ୱାମୀ ପ୍ରବେଶ ପାଣିଙ୍କ ଜୀବନରେ। ଅଦିନିଆ ଝଡ଼ ମାଡ଼ି ଆସିଲା ସେମାନଙ୍କ ପରିବାର ଉପରକୁ। ପ୍ରତିମାଙ୍କ ସ୍ୱାମୀ ପ୍ରବେଶ ପାଣି ଲିଭର କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ଦୀର୍ଘ ଏକ ମାସ ଧରି କଟକ ମେଡିକାଲରେ ରହି ଚିକିତ୍ସା ହେଉଥିବା ବେଳେ ପାଖରେ ଯାହା କିଛି ଜମିବାଡ଼ି ସୁନାରୂପା ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସାରେ ଲଗାଇ ଦେଇଥିଲେ ସୁଦ୍ଧା ଯମ ପାଖରୁ ବଞ୍ଚାଇ ପାରିଲେ ନାହିଁ। ଏକ ମାସର ସଂଘର୍ଷ ପରେ 17/11/2021ରେ ସ୍ୱାମୀ ପ୍ରବେଶ ଆରପାରିକୁ ଚାଲିଗଲେ। ତେବେ ସ୍ୱାମୀ ଚାଲିଗଲା ପରେ ଅଭାବ ଅନଟନରେ ପ୍ରତିମା ଏବେ ଦିନରେ ଦୁଇ ଓଳି ଖାଇବା ସେମାନଙ୍କୁ କଷ୍ଟ ହୋଇପଡ଼ିଥିବା ବେଳେ ଗୋଟେ ଝିଅ ଏବଂ ପୁଅକୁ କିପରି ପାଠ ପଢ଼ାଇ ମଣିଷ କରିବେ, କିପରି ପରିବାର ଚଳିବ ତାକୁ ନେଇ ପ୍ରତିମା ଏବେ ଚିନ୍ତାରେ। ଦୁଃଖ ଖାଲି ସେତିକିରେ ସରେନି। ମୁଣ୍ଡ ଉପରେ ଜରି ପାଲପକା ଘର, ବର୍ଷା ହେଲେ ଘରେ ରହିବା କଷ୍ଟକର। ତେବେ ଏପରି ପରିସ୍ଥିତିରେ କିପରି ପ୍ରତିମା ଦୁଇ ପିଲାଙ୍କୁ ପାଳନ କରିବେ ତାକୁ ନେଇ ଆଖିରୁ ଲୁହ ଝରାଉଛନ୍ତି। ପ୍ରତିମାଙ୍କୁ ଜିଲ୍ଲା ପ୍ରଶାସନ, ସାମାଜିକ ସଂଗଠନର ସାହାଯ୍ୟର ହାତ ବଢ଼ିଲେ ପ୍ରତିମାଙ୍କ ଦୁଃଖ ଦୂର ହୋଇପାରନ୍ତା।
ନାଁଟା କହିବେ?
ବିଳାସିନୀ ପାଣି।
ଏ ଯେଉଁ ପ୍ରବେଶ ପାଣି ଯେଉଁ ମର୍ଦ୍ଦ ଦେହାତ୍ୟାଗ କଲେ, ସିଏ ଆପଣ କ'ଣ ହେବେ?
ପୁତୁରା ହେବ।
ତେଣୁ ଆପଣ କ'ଣ ଚାହୁଁଛନ୍ତି, ସରକାର କ'ଣ କହିବେ?
ସରକାର ଚାହୁଁଛି ଯେ ଭଙ୍ଗା ଘରେ ରହି ସିଏ ତ ସବୁଦିନ ବେୟାର ପାରିକି ଚାଲିଗଲା। ଛୋଟ ଛୋଟ ପିଲା ଦୁଇଟା କେମିତି ବଞ୍ଚିବେ, କ'ଣ ଖାଇବେ, କ'ଣ ପିନ୍ଧିବେ? ତାଙ୍କର ମେଡ଼ିସିନ ଖର୍ଚ୍ଚ, ପାଠ ପଢ଼ିବା ଖର୍ଚ୍ଚ କିଏ ସେ ଦେବ ତାକୁ? ତା ମା ଦେହ ଖରାପ ବି, ସିଏ ସବୁବେଳେ ମେଡ଼ିସିନରେ ବଞ୍ଚିଛି।
ଆପଣ ପରିଚୟଟା ଦେବେ?
ପ୍ରତିମା ପାଣି।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ହେଲା ଯେ ସ୍ୱାମୀଙ୍କ ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଚିକିତ୍ସା କରାଉଥିଲୁ।
ବଡ଼ ପାଟିକି।
ତାପରେ ସିଏ ତାଙ୍କ ଲିଭର କ୍ୟାନ୍ସର ହେଇଥିଲା। ଯାହା ସୁନା ଅଳଙ୍କାର ଯାହା ଥିଲା ସବୁ ବିକ୍ରି ଟିକ୍ରି କରି ଭଲ କରାଇବାକୁ ଚେଷ୍ଟା କଲୁ, ଭଲ ହେଲେନି। ଧାର କରଜ 1.5 ଲକ୍ଷ 2 ଲକ୍ଷ ଭଳିଆ ଟଙ୍କା କଲି, ସେଥିରେ ବି ଭଲ ହେଲେନି। ସିଏ ଆମକୁ ଛାଡ଼ିକିରି ଆରପାରିକି ଚାଲିଗଲେ। ଆଉ ସେଇଥିପାଇଁ ଅଭିଯୋଗ କରୁଛି, କିଛି ଛୋଟ ଛୋଟ ପିଲା ଆଉ ଘର ପାଣି ଗଳୁଛି, ଏମିତି ତାଙ୍କୁ ଧରିକିରି କେମିତି ମୁଁ ରହିବି? ତାଙ୍କୁ କିଛି ସାହାଯ୍ୟ ମିଳିଲେ ମୋ ପିଲା ଭଲରେ ରହିବେ।
ଆପଣ ପରିଚୟଟା ଦେବେ?
ମୋ ନାଁ ମଥୁରାନନ୍ଦ ଦାସ, ସମାଜସେବୀ।
କ'ଣ କହିବେ ଏଇ ଯେଉଁ ପ୍ରବେଶ ପାଣିର ଦେହାନ୍ତ ବିଷୟରେ?
ପରମେଶ୍ୱର ପାଣିଙ୍କର ଦେହାନ୍ତ କଥା ଶୁଣିବା ପରେ ଆମେ ତ ନିଜକୁ ନିଜେ ତ ମର୍ମାହତ। ଯାହା ହଉ, ସାମ୍ବାଦିକ ଭାଇମାନଙ୍କ ପାଖରୁ ଶୁଣିଲା ପରେ ଆମେ ଆସି ମଧ୍ୟ ବି ସେ ଜାଗାରେ ପହଞ୍ଚି ସାନ୍ତ୍ୱନା ଦେଇଥିଲୁ। ତ କହିବାକୁ ଗଲେ ପରମେଶ୍ୱର ପାଣି ଦୀର୍ଘ ବର୍ଷ ହେବ ଯେଉଁ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ବର୍ତ୍ତମାନ ଏ 6 ମାସ ହେବ ସେ ବେଶୀ ସେ ରୋଗରେ ଆକ୍ରାନ୍ତ ହେବାରୁ ସେ ତାକୁ ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କରାଇଥିଲେ। କିନ୍ତୁ ଗରିବ ଅବସ୍ଥା ଯୋଗୁଁ ତାଙ୍କ ପାଖରେ ଯାହା ସୁନା ରୂପା ଭଲ ମନ୍ଦ ଟଙ୍କା ପଇସା କିଛି ଥିଲା, ସେମାନେ ସର୍ବସ୍ୱ ତ୍ୟାଗ କରି ତାକୁ ଭଲ କରିବା ପାଇଁ ଚେଷ୍ଟା ବି କରିଥିଲେ। କିନ୍ତୁ ସେ ତ ଆଉ ନାହାନ୍ତି, ସେ ଆରପାରିକୁ ତ ଚାଲିଗଲେ। କିନ୍ତୁ ବର୍ତ୍ତମାନ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଛୋଟ ଛୋଟ ପୁଅ ଝିଅ ଦୁଇଟି ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଅଛି, ସେ ବି ମଧ୍ୟ ରୋଗରେ ପୀଡ଼ିତ ମଧ୍ୟ ଅଛନ୍ତି। ଘରଟିଏ ମଧ୍ୟ ରହିବା ପାଇଁ ନାହିଁ, ଯେଉଁଟାକି ଭଙ୍ଗା ଚାଳ ଘରେ ମଧ୍ୟ ସେମାନେ ଜୀବନଯାପନ କରୁଛନ୍ତି। କାନ୍ଥ ବି ନାହିଁ। ବର୍ତ୍ତମାନ ଏଇ ଯେଉଁ ବାତ୍ୟା ବି ଆସିଲା, ସେ ବାତ୍ୟାରେ ମଧ୍ୟ ତାଙ୍କ ଘରଟା କାନ୍ଥ ବି ଭୁଶୁଡ଼ି ପଡ଼ିଛି। କିନ୍ତୁ ମୁଁ ସରକାରଙ୍କ ପାଖରେ, ମୁଁ ସରକାର ହେଉ କିମ୍ବା ବେସରକାରୀ ସ୍ତର ହେଉ, ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ ବି କରୁଛି, ଏଇ ଯେଉଁ ପିଲାମାନଙ୍କର ଜୀବନ କେମିତି ବଞ୍ଚିବ ଏବଂ ସରକାରୀ ସ୍ତରରେ ତାଙ୍କୁ ଘର ଖଣ୍ଡେ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଏବଂ ଏ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଯଦି ଇଲେକ୍ସନ ଭିତରେ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ସେଥିପାଇଁ ମଧ୍ୟ ମୁଁ ନିଜକୁ ସେମାନଙ୍କ ପାଇଁ ଧନ୍ୟ ମନେ କରନ୍ତି। ଏବଂ ଆଉ ଗୋଟେ କଥା କହିବାକୁ ଗଲେ ଦୁଃଖ ଆଉ ପରିତାପର ବିଷୟ, ଏଇ ଘରର ଉତ୍ତର ଦିଗ ପାର୍ଶ୍ୱରେ ଦୀର୍ଘ ବର୍ଷ ହେବ ANM centre ଖୋଲା ଯାଇଥିଲେ ମଧ୍ୟ ଆଜିକା ଦିନରେ ସେଠି ମଧ୍ୟ କେହି ଜଣେ କର୍ମଚାରୀ ବି ନାହାନ୍ତି। ଯଦି ସାଧାରଣ ଲୋକଙ୍କ ଭିତରେ ଯଦି କୌଣସି ଲୋକ ଗୋଟେ ସାଧାରଣ ରୋଗରେ ପଡ଼େ, ସେ ରୋଗକୁ ବୁଝିବା ପାଇଁ ଏଠି କୌଣସି ଜଣେ ଅଫିସ ଷ୍ଟାଫ୍ ବି ରହୁନାହାନ୍ତି। କୁଜଙ୍ଗ ମେଡ଼ିକାଲରେ ମଧ୍ୟ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଏଠିକି କୌଣସି କର୍ମଚାରୀ ନିଯୁକ୍ତି ବି କରୁନାହାନ୍ତି। ମୁଁ ପଣ୍ଡା ସାର୍ ଯେଉଁ ଅଛନ୍ତି ବା ଆମ କୁଜଙ୍ଗ ମେଡ଼ିକାଲର ଅଧିକାରୀ ଯିଏ ଅଛନ୍ତି, ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ଗୋପିଆକୁଦ ପଞ୍ଚାୟତରେ ଥିବା ANM ସେଣ୍ଟରକୁ ଜଣେ କର୍ମଚାରୀଙ୍କୁ ଯଥାଶୀଘ୍ର ସେ ଆପଏଣ୍ଟମେଣ୍ଟ କଲେ ସେଥିପାଇଁ ଗୋପିଆକୁଦ ପଞ୍ଚାୟତର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।